ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ କହିବି ସରସ୍ୱତୀ ପୂଜାର ସମସ୍ତ ବିଧିବିଧାନ। ମୁଁ ଏ ବର୍ଷ କିପରି ଭାବରେ ସରସ୍ୱତୀ ପୂଜା ପାଳନ କରିଥିଲି, ତାର ସମ୍ପୂର୍ଣ୍ଣ ବିଧି ଆପଣଙ୍କ ପାଖରେ ଉପସ୍ଥାପନା କରିବି। ତେବେ ପ୍ରଭାତ ସମୟରେ କୁହାଯାଏ ସରସ୍ୱତୀଙ୍କର ପୂଜା କରାଯାଏ। ତେବେ ଯଦି ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ସରସ୍ୱତୀ ପୂଜାକୁ ଆରମ୍ଭ କରନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ସୂର୍ଯ୍ୟୋଦୟ ପୂର୍ବରୁ ଆରମ୍ଭ କରିବା ପାଇଁ ମୁଁ ପ୍ରଥମେ ସ୍ଥାପିତ ସରସ୍ୱତୀ, ମାନେ ପୀଠ ସରସ୍ୱତୀ, ଯେଉଁଠାରେ ପ୍ରାଣ ପ୍ରତିଷ୍ଠିତ ହୋଇଥାନ୍ତି ସରସ୍ୱତୀ, ସେହି ସରସ୍ୱତୀଙ୍କ ପାଖରେ ପ୍ରଥମେ କୁନ୍ଦ ପୁଷ୍ପରେ ପୂଜା ଅର୍ଚ୍ଚନା କରିଥାଏ। ତେବେ ସ୍ଥାପିତ ବିଗ୍ରହ ବା ପ୍ରାଣ ପ୍ରତିଷ୍ଠିତ ପ୍ରସ୍ତର ବିଗ୍ରହ ମୂର୍ତ୍ତି ଯେଉଁଠାରେ ଥାନ୍ତି, ସେହିଠାରେ ମୁଁ ପ୍ରଥମେ ମାଙ୍କୁ କୁନ୍ଦ ପୁଷ୍ପରେ ଅର୍ଚ୍ଚନା କରିଥାଏ। ତାହାପରେ ଗୃହରେ ସରସ୍ୱତୀ ପୂଜା ଏବଂ ଆରାଧନା କରିଥାଏ। ତେବେ ସରସ୍ୱତୀ ପୂଜାରେ ମୁଁ ଘଟ ସରସ୍ୱତୀଙ୍କୁ ପୂଜା ଅର୍ଚ୍ଚନା କରିଥାଏ, ଘଟ ସରସ୍ୱତୀ ପୂଜା କରିଥାଏ, ପୁସ୍ତକ ସରସ୍ୱତୀଙ୍କୁ ପୂଜା ଅର୍ଚ୍ଚନା କରିଥାଏ ଏବଂ ଜଳରୂପୀ ସରସ୍ୱତୀଙ୍କୁ ପୂଜା ଅର୍ଚ୍ଚନା କରିଥାଏ। ତତ୍ସହିତ ବନ ମାଟିରେ ପ୍ରସ୍ତୁତ ହୋଇଥିବା ସରସ୍ୱତୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରିଥାଏ। ତେବେ ବିଶେଷ କରି ପ୍ରଥମେ ଗୋଟିଏ ପିଢ଼ା ଉପରେ ଏକ ବସ୍ତ୍ରକୁ ପକାଇ ତାହା ଉପରେ ଘଟ ସରସ୍ୱତୀ ନିର୍ମାଣ କରିଥାଏ ଏବଂ ଦୁଇଟି ଢାଳରେ ଜଳପୂର୍ଣ୍ଣ କରି ଘଟ ସରସ୍ୱତୀଙ୍କୁ ନିର୍ମାଣ କରିଥାଏ। ତେବେ ସେ ଦୁଇଟି ଢାଳରେ ପ୍ରଥମେ ଶ୍ୱେତ ବସ୍ତ୍ର ପିନ୍ଧାଇ ଦିଏ। ଶ୍ୱେତ ବସ୍ତ୍ର ପିନ୍ଧାଇ ସାରିବା ପରେ ପାନପତ୍ର, ଆମ୍ବଡାଳ ପ୍ରଦାନ କରେ। ତାହାପରେ ଅରୁଆ ଚାଉଳ, ଗୁଆ, କଉଡ଼ି, ତତ୍ସହିତ ଗୋମତୀ ଚକ୍ର, କାଇଁଚ, ଗଡ଼ଗଡ଼ିଆ ମଞ୍ଜି, ତତ୍ସହିତ ଚନ୍ଦନ କାଠ ଏସବୁକୁ ପ୍ରଦାନ କରେ। ତାହାପରେ ନାରିକେଳ ପ୍ରଦାନ କରେ, ମାନେ ନଡ଼ିଆଟିଏ ରଖେ, ଯେଉଁଥିରେ କି ମାଙ୍କର ମୁଖମଣ୍ଡଳ ନିର୍ମାଣ ହେବ ଏବଂ ତତ୍ସହିତ ଉତ୍ତରୀ ଏବଂ ମଥା ଓଢ଼ଣୀ ମାଙ୍କୁ ପ୍ରଦାନ କରିଥାଏ। ତାହାପରେ ମାଙ୍କୁ ସୁସଜ୍ଜିତ କରିବା ପାଇଁ ବିବିଧ ଆୟ ଅଳଙ୍କାରରେ ସୁସଜ୍ଜିତ କରିଥାଏ। ତତ୍ସହିତ ମାଙ୍କୁ କାଗଜରେ ତିଆରି କରିଥିବା ବୀଣା, ହଂସ, ପଦ୍ମ ପ୍ରଦାନ କରିଥାଏ, ଯେମିତି ମା ସରସ୍ୱତୀ ସମ୍ପୂର୍ଣ୍ଣ ଘଟରେ ଏକ ସରସ୍ୱତୀ ମୂର୍ତ୍ତି ପରି ଦେଖାଯିବେ। ତେଣୁକରି ଏପରି ଭାବରେ ସଜାଇ ଦିଏ। ଆପଣମାନେ ଦେଖୁଛନ୍ତି, ଏବେ ଘଟ ସରସ୍ୱତୀ ପ୍ରସ୍ତୁତ କରିଦେଇଛି ଏବଂ ଆପଣମାନଙ୍କୁ ଦେଖାଉଛି। ଏହିପରି ଭାବରେ ଘଟ ସରସ୍ୱତୀଙ୍କୁ ନିର୍ମାଣ କରିଥାଏ। ଏହି ଘଟ ସରସ୍ୱତୀ ହେଉଛନ୍ତି ସରସ୍ୱତୀ ପୂଜାର ପ୍ରମୁଖ ଦେବୀ। ତେଣୁକରି ଘଟ ସରସ୍ୱତୀଙ୍କୁ ନିର୍ମାଣ କରିସାରିବା ପରେ ତାହାପରେ ଅଙ୍କନ କରେ ନୀଳ ସରସ୍ୱତୀ ଯନ୍ତ୍ର। ଏହି ନୀଳ ସରସ୍ୱତୀ ଯନ୍ତ୍ର ନିର୍ମାଣ କରି ସେଥିରେ ମାଙ୍କର ଅଷ୍ଟ ସହଚରୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରିଥାଏ, ଯାହାକୁ କୁହାଯାଏ ସରସ୍ୱତୀ ଆତ୍ମପୀଠ ପୂଜା। ଏହି ଆତ୍ମପୀଠ ପୂଜା ଯନ୍ତ୍ର ପାଖରେ ଧାତ୍ରୀ ବିଧାତ୍ରୀ ମା ସରସ୍ୱତୀଙ୍କର ଦୁଇ ଦ୍ୱାରପାଳିକାଙ୍କୁ ପୂଜା କରିଥାଏ ଏବଂ ସାରସ୍ୱତ ଅଗସ୍ତିଙ୍କୁ ପୂଜା କରିଥାଏ, ବିଷ୍ଣୁ, ଲକ୍ଷ୍ମୀ, ନୀଳ ସରସ୍ୱତୀ, ଶ୍ରୀ ଗଣେଶଙ୍କୁ ପୂଜା କରିଥାଏ। ତେବେ ଆପଣମାନଙ୍କୁ ଦେଖାଉଛି, ଯେତିକିଟି ଦେବାଦେବୀଙ୍କର ନାମ କହିଲି, ସେତିକି ଦେବାଦେବୀଙ୍କ ନାମରେ ଗୋଟିଏ ଗୋଟିଏ ପାନ ଅର୍ପଣ କରିଥାଏ। ଅଷ୍ଟ ସହଚରୀ ଦେବୀ ଏବଂ ସରସ୍ୱତୀଙ୍କୁ ମଧ୍ୟ ବରଣୀ କରିବା ଉଦ୍ଦେଶ୍ୟରେ ପାନଗୁଆ ଅର୍ପଣ କରିଥାଏ ଏବଂ ପାନଗୁଆ ଅର୍ପଣ କରି ସେହିଠାରେ ପ୍ରତ୍ୟେକ ଦେବାଦେବୀ ଏବଂ ସହଚରୀ ଦେବୀମାନଙ୍କୁ ଧୂପ, ଦୀପ, ନୈବେଦ୍ୟ, ଗନ୍ଧ, ପୁଷ୍ପ ଏବଂ ଶୁକ୍ଳ ପୁଷ୍ପ ପ୍ରଦାନ କରି ସମସ୍ତ ଦେବାଦେବୀଙ୍କୁ ପୂଜା କରିଥାଏ ଏବଂ ଆତ୍ମପୀଠ ପୂଜାର ଉପର ଭାଗରେ ତିନୋଟି ତ୍ରିଭୁଜ ଅଙ୍କନ କରିଥାଏ। ସେ ତିନୋଟି ତ୍ରିଭୁଜରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ସ୍ଥାପନ କରି ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରିଥାଏ। ଏହାକୁ କୁହାଯାଏ ଆତ୍ମପୀଠ ପୂଜା। ଆତ୍ମପୀଠ ପୂଜା କରିଲେ ବହୁତ ଶୁଭପ୍ରଦ ହୋଇଥାଏ। ତେଣୁକରି ସରସ୍ୱତୀଙ୍କର ପ୍ରୀତି ଉଦ୍ଦେଶ୍ୟରେ ଆତ୍ମପୀଠ ପୂଜାକୁ ମୁଁ ପାଳନ କରିଥାଏ ଏବଂ ପୂଜା କରିଥାଏ। ତାହାପରେ ମା ସରସ୍ୱତୀଙ୍କର ଅତି ପ୍ରିୟ ସରସ୍ୱତୀ ଯନ୍ତ୍ରକୁ ନିର୍ମାଣ କରେ। ତେବେ ଦେଖୁଛନ୍ତି, ଏହା ହେଉଛି ସରସ୍ୱତୀ ଯନ୍ତ୍ର। ଏହି ସରସ୍ୱତୀ ଯନ୍ତ୍ରରେ ପାନଗୁଆ ଅର୍ପଣ କରି ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରିଥାଏ। ତେବେ ଏହି ସରସ୍ୱତୀ ଯନ୍ତ୍ରକୁ ପିଲାମାନଙ୍କର ବହି ଖାତାରେ ଯଦି ପ୍ରଥମ ପୃଷ୍ଠାରେ ଅଙ୍କନ କରନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହି ସରସ୍ୱତୀ ଯନ୍ତ୍ର ଅତ୍ୟନ୍ତ ଦିବ୍ୟଶାଳୀ ଅଟେ। ତେଣୁକରି ଏହାକୁ ପୁସ୍ତକମାନଙ୍କରେ ଅଙ୍କନ କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ପ୍ରଥମେ ହେଉଛି ପଞ୍ଚଦେବତା ପୂଜା। ତେଣୁକରି ପଞ୍ଚଦେବତାଙ୍କ ପୂଜା ପାଇଁ ପ୍ରଥମେ କଳସଟିଏ ସ୍ଥାପନ କରିଥାଏ। କଳସ ସ୍ଥାପନ କରି ଶ୍ରୀଗଣେଶ, ବରୁଣ, ନବଗ୍ରହ, ଦଶଦିଗପାଳ, ଗ୍ରାମଦେବୀ, ଗ୍ରାମ ଦେବତା ଏବଂ ପଞ୍ଚଦେବତା ଶ୍ରୀଗଣେଶ, ବିଷ୍ଣୁ, ଶିବ, ଦୁର୍ଗା, ସୂର୍ଯ୍ୟ ଏପରି ସମସ୍ତ ଦେବାଦେବୀଙ୍କୁ କଳସରେ ଆବାହନ କରି ତାଙ୍କର ପୂଜା ଅର୍ଚ୍ଚନା କରିଥାଏ। ପୂଜା ଅର୍ଚ୍ଚନା ପରେ ହିଁ ଆରମ୍ଭ ହୋଇଥାଏ ସରସ୍ୱତୀଙ୍କର ଆତ୍ମପୀଠ ପୂଜା। ଆତ୍ମପୀଠ ପୂଜା ପରେ ଘଟ ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଘଟ ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରିସାରିବା ପରେ ଆରମ୍ଭ କରିଥାଏ ଯନ୍ତ୍ର ସରସ୍ୱତୀଙ୍କର ପୂଜା। ତାହାପରେ ଏକ ପିତ୍ତଳ ତସଲାରେ ମା ସରସ୍ୱତୀଙ୍କୁ ଆବାହନ କରାଯାଇଥାଏ। ମାନେ ନଦୀ ସ୍ୱରୂପରେ ଯେଉଁ ସରସ୍ୱତୀ ପ୍ରବାହିତ ହୋଇଥିଲେ ଧରାପୃଷ୍ଠରେ, ସେହି ସରସ୍ୱତୀ ନଦୀଙ୍କୁ ସ୍ମରଣ କରି ପ୍ରଥମେ ତାଙ୍କରି ପାଖରେ, ମାନେ ସେଇ ତସଲାରେ କିଛି ଜଳ ପ୍ରଦାନ କରାଯାଏ। ସେହି ଜଳକୁ ସରସ୍ୱତୀ ଜଳ ବୋଲି ଆବାହନ କରାଯାଇ ମତ୍ସ୍ୟ ମୁଦ୍ରା ଏବଂ ଅଙ୍କୁଶ ମୁଦ୍ରା ପ୍ରଦର୍ଶିତ କରାଯାଇ ମା ସରସ୍ୱତୀ ଦେବୀଙ୍କୁ ବା ସରସ୍ୱତୀ ନଦୀଙ୍କୁ ଆବାହନ କରାଯାଇଥାଏ। ଆବାହନ କରାଯାଇ ମାଙ୍କୁ ଆସନ, ପାଦାସନ, ପାଦ୍ୟ, ଅର୍ଘ୍ୟ, ଧୂପ, ଦୀପ ପ୍ରଦାନ କରାଯାଇଥାଏ ଏବଂ ଭୋଗ ଚାଉଳ ଅର୍ପଣ କରାଯାଇଥାଏ। କାରଣ ଯେହେତୁ ନଦୀମାନଙ୍କୁ ଯେତେବେଳେ ପୂଜା ଅର୍ଚ୍ଚନା କରାଯାଏ, ସେତେବେଳେ ଭୋଗ ଚାଉଳ ଅର୍ପଣ କରାଯାଇଥାଏ। ତେବେ ଚାଉଳ, ଗୁଡ଼, ରାଶି ମିଶ୍ରିତ କରାଯାଇ ସେହି ଜଳରେ ପକାଯାଇଥାଏ ଏବଂ ସେହି ଜଳକୁ ସରସ୍ୱତୀ ନଦୀର ଜଳ ବୋଲି ଭାବି ବା ସରସ୍ୱତୀ ଦେବୀ ବୋଲି ଭାବି ତାହାକୁ ମସ୍ତକରେ ସିଞ୍ଚନ କରାଯାଇଥାଏ ଏବଂ ସରସ୍ୱତୀ ଦେବୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ତାହାପରେ ଆରମ୍ଭ ହୋଇଥାଏ ଘଟ ସରସ୍ୱତୀଙ୍କର ପୂଜା। ଘଟରେ ଯେଉଁ ସରସ୍ୱତୀଙ୍କୁ ନିର୍ମାଣ କରାଯାଇଥାଏ, ତାହାଙ୍କୁ ନୀଳ ସରସ୍ୱତୀ ମନ୍ତ୍ରରେ ମନ୍ତ୍ରିତ କରାଯାଇଥାଏ। ମନ୍ତ୍ରିତ କରାଯାଇ ମା ସରସ୍ୱତୀ ତୁମେ ଏହିଠାରେ ଅବସ୍ଥାନ କର ବୋଲି ମନରେ ପରିକଳ୍ପନା କରାଯାଇ ଘଟ ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଘଟ ସରସ୍ୱତୀଙ୍କର ଆସନ ଉଦ୍ଦେଶ୍ୟରେ କୁଶ ପ୍ରଦାନ କରାଯାଇଥାଏ। ମାଙ୍କୁ କୁଶ ଏବଂ ଶ୍ୱେତ ପୁଷ୍ପ ଅର୍ପଣ କରାଯାଇଥାଏ। ଆସନ ତଳେ ଗୋଟିଏ କୁଶ ବିଛାଇ ଦିଆଯାଏ। ତାହାପରେ ଶ୍ୱେତ ପଦ୍ମ ଉପରେ ମା ଅବସ୍ଥାନ କର ବୋଲି କହି ଶ୍ୱେତ ଫୁଲ, ମାନେ ଧଳା ଫୁଲ ମାଙ୍କୁ ଅର୍ପଣ କରାଯାଏ। ମାଙ୍କୁ ଅର୍ପଣ କରାଯାଇ ଷୋଡ଼ଶ ଉପଚାର ପ୍ରଦାନ କରାଯାଏ। ଆସନ, ପାଦାସନ, ପାଦ୍ୟ, ଅର୍ଘ୍ୟ, ଧୂପ, ଦୀପ, ନୈବେଦ୍ୟ, ବସ୍ତ୍ର, ଅଳଙ୍କାର, ପୁଷ୍ପମାଳ ଏସବୁକୁ ଅର୍ପଣ କରାଯାଇଥାଏ। ତାହାପରେ ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ତାହାପରେ ମାଙ୍କର ଅଙ୍ଗ ପୂଜା କରାଯାଇଥାଏ। ମାଙ୍କର 20ଟି ନାମକୁ ଉଚ୍ଚାରଣ କରି ମାଙ୍କ ପାଖରେ ଅଙ୍ଗ ପୂଜା କରାଯାଏ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ସମସ୍ତ ଅଙ୍ଗକୁ ସ୍ମରଣ କରାଯାଇ ଗୋଟିଏ ଗୋଟିଏ ପୁଷ୍ପ ଏବଂ ହଳଦୀ ମିଶ୍ରିତ ଚାଉଳ ମାଙ୍କୁ ପ୍ରଦାନ କରାଯାଏ। ଅଙ୍ଗ ପୂଜା ପରେ ମାଙ୍କୁ ବିବିଧ ଫୁଲମାଳରେ ସୁସଜ୍ଜିତ କରାଯାଏ। ତେବେ ଏହି ସୁସଜ୍ଜିତ କରୁଥିବା ସମୟରେ ମାଙ୍କୁ ପ୍ରଦାନ କରାଯାଇଥାଏ ମାଙ୍କର ଅତି ପ୍ରିୟ ବକୁଳ ଫୁଲ, ମାନେ ଆମ୍ବ ବଉଳର ଫୁଲ, ତା ସହିତ ସୋରିଷ ଫୁଲ ମାଙ୍କୁ ଅର୍ପଣ କରାଯାଇଥାଏ ଏବଂ ତାହାପରେ ଅର୍ପଣ କରାଯାଇଥାଏ ଗଣି ଗଣି 21ଟି କୁନ୍ଦ ପୁଷ୍ପ। କୁନ୍ଦ ପୁଷ୍ପ ମାଙ୍କୁ 21ଟି ଅର୍ପଣ କରାଯାଏ। ଓମ୍ ଐଂ ନୀଳ ସରସ୍ୱତୀ ନମଃ, ଓମ୍ ଐଂ ନୀଳ ସରସ୍ୱତୀ ନମଃ, ଏହି ମନ୍ତ୍ରକୁ ପାଠ କରି ମାଙ୍କୁ 21ଟି କୁନ୍ଦ ପୁଷ୍ପ ମାଙ୍କୁ ଅର୍ପଣ କରିଥାଏ। ତତ୍ସହିତ ମାଙ୍କର ଅତି ପ୍ରିୟ ସେବତୀ ପୁଷ୍ପ, ସେବତୀ ପୁଷ୍ପକୁ ମାଙ୍କୁ ଅର୍ପଣ କରିଥାଏ। ତତ୍ପରେ ପୂଜା କରିଥାଏ ବହି, ଖାତା, କଲମ। ଏହାକୁ କୁହାଯାଏ ପୁସ୍ତକ ସରସ୍ୱତୀ। ପୁସ୍ତକ ସରସ୍ୱତୀଙ୍କୁ ପୂଜା ଅର୍ଚ୍ଚନା କରିଥାଏ। ପୁସ୍ତକ ସରସ୍ୱତୀଙ୍କୁ ପୂଜା ଅର୍ଚ୍ଚନା କରିସାରିବା ପରେ ଯଦି କୌଣସି ଛୋଟ ପିଲା ଖଡ଼ି ଛୁଇଁବାର ଥାଏ, ତେବେ ତାର ସ୍ଲେଟ୍ ଏବଂ ଖଡ଼ିକୁ ପୂଜା ଅର୍ଚ୍ଚନା କରାଯାଇଥାଏ। ମାଙ୍କ ପାଖରେ ଅର୍ପଣ ହୋଇଥିବା ଚନ୍ଦନରେ ସେହି ଖଡ଼ିକୁ ବୁଡ଼ାଇ ଦିଆଯାଏ। ତାହାପରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ନାମକୁ ଲେଖାଯାଏ। ତାହାପରେ ସିଦ୍ଧିରସ୍ତୁ ଲେଖାଯାଏ। ତତ୍ସହିତ ଶ୍ରୀ ମା ବୋଲି ଲେଖାଯାଏ ମା, କାରଣ ସରସ୍ୱତୀ ପୂଜା ଦିନ ଯେହେତୁ ବିଦ୍ୟାରମ୍ଭ କରିଥାଏ, ତେଣୁକରି ମା ଶବ୍ଦ ଏବଂ ଶ୍ରୀ ଶବ୍ଦ ଲେଖିଥାଏ। ଏହିପରି ଲେଖି ପିଲାଙ୍କର ଖଡ଼ି ଛୁଆଁ ନୀତି କରାଯାଇଥାଏ ଏବଂ ମାଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରାଯାଏ। ପୁଷ୍ପାଞ୍ଜଳି ପ୍ରଦାନ କରାଯାଇ ମାଙ୍କ ପାଖରେ ନଡ଼ିଆ, ସାକରକନ୍ଦା, କନ୍ଦମୂଳ, ତତ୍ସହିତ ମାଙ୍କୁ ଆଖୁ ଏବଂ ତତ୍ସହିତ ମାଙ୍କ ପାଖରେ ନଡ଼ିଆ, କଦଳୀ ଭଳି ବିବିଧ ସୁମିଷ୍ଟ ଫଳ ପ୍ରଦାନ କରିବେ, କିନ୍ତୁ ଖଟା ଫଳ ମାଆଙ୍କୁ କେବେ ହେଲେ ଅର୍ପଣ କରିବେ ନାହିଁ। ଯେହେତୁ ମା ସ୍ୱର ସାଧନା କରନ୍ତି, ତେଣୁକରି ତାଙ୍କୁ ଖଟା ଫଳ ଅର୍ପଣ କରାଯାଇନଥାଏ। ଏବଂ ମାଆଙ୍କର ପ୍ରଥମ ପୂଜାରେ ଆପଣ ଫଳମୂଳରେ ପୂଜା ଅର୍ଚ୍ଚନା କରିବେ। ମଧ୍ୟାହ୍ନ ସମୟରେ ମାଆଙ୍କୁ ବସନ୍ତ କାକରା ଭୋଗ ଲଗାଇବେ। ହରିଡ଼ା ଗୁଣ୍ଡି ମିଶ୍ରିତ ହୋଇଥିବା ପୁରରେ, ମାନେ ଯେଉଁ କାକରା ପିଠାର ପୁରରେ ହରିଡ଼ା ଗୁଣ୍ଡି ମିଶିଥିବ, ମାନେ ହରିଡ଼ା ଚୂର୍ଣ୍ଣ ମିଶିଥିବ, ତାହାକୁ ମାଆଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବେ। ଏବଂ ମାଆଙ୍କୁ ଯେତେବେଳେ ପୂଜା ଅର୍ଚ୍ଚନା କରୁଛନ୍ତି, ଯେହେତୁ ବସନ୍ତ ଋତୁ ଆଗମନ ହୋଇଥାଏ ଶ୍ରୀପଞ୍ଚମୀ ଦିନ, ତେଣୁକରି ସେହିଦିନ ଆପଣ ଯେତେବେଳେ ମାଆଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ସେହି ଜଳରେ ମଧ୍ୟ ହରିଡ଼ା ଚୂର୍ଣ୍ଣ ପକାଇଥିଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ମାଆଙ୍କୁ ମଧ୍ୟାହ୍ନ ସମୟରେ ବସନ୍ତ କାକରା ଭୋଗ ଲଗାଇବେ, ଘଷା ଜଳ ଅର୍ପଣ କରିବେ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ସନ୍ଧ୍ୟା ସମୟରେ ମାଆଙ୍କୁ ବିବିଧ ଫଳମୂଳ ଅର୍ପଣ କରି ମାଆଙ୍କ ପାଖରେ ସନ୍ଧ୍ୟା ଆଳତି କରିବେ ଏବଂ ମାଆଙ୍କର ସ୍ତବ ସ୍ତୋତ୍ରକୁ ପାଠ କରିବେ, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଏହି ଦିନ ମା ସରସ୍ୱତୀଙ୍କୁ ଯେତିକି ପୂଜା କରିବେ, ସେତିକି ବିଦ୍ୱାନ ଋଷି ମୁନିମାନଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିବେ। ତେଣୁକରି ମୁଁ ଯେତେବେଳେ ସରସ୍ୱତୀଙ୍କର ଆତ୍ମପୀଠ ପୂଜା କଥା କହୁଥିଲି, ସେତେବେଳେ ଅଗସ୍ତି ମୁନି ଏବଂ ସାରସ୍ୱତଙ୍କ କଥା କହୁଥିଲି। କାରଣ ଅଗସ୍ତି ମୁନି ହେଉଛନ୍ତି ସ୍ୱୟଂ ଶ୍ରେଷ୍ଠ ସରସ୍ୱତୀ ସାଧକ ଥିଲେ ଏବଂ ସାରସ୍ୱତ ହେଉଛନ୍ତି ସରସ୍ୱତୀଙ୍କର ଭାଇ। ତେଣୁକରି ସରସ୍ୱତୀ, ସାରସ୍ୱତ ତତ୍ସହିତ ଅଗସ୍ତି ମୁନିଙ୍କୁ ପୂଜା ଅର୍ଚ୍ଚନା କରିବେ ଏବଂ ଅନ୍ୟାନ୍ୟ ମୁନି ଋଷିମାନଙ୍କୁ ଏବଂ ବିଦ୍ୱାନମାନଙ୍କୁ, ସଙ୍ଗୀତଜ୍ଞମାନଙ୍କୁ ପୂଜା ଅର୍ଚ୍ଚନା କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଏହିପରି ଯଦି ପାଳନ କରି ସରସ୍ୱତୀ ପୂଜା କରନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ଅନ୍ୟକୁ ସେୟାର କରିବେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।